ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ମୁଁ ଆକାଶ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖଳନାୟକ ଆକାଶକୁ। ବର୍ତ୍ତମାନ ଯାତ୍ରା ବଜରଙ୍ଗୀ ଦଶପଲ୍ଲା ନୂଆସାହି ଦଣ୍ଡ ଯାତ୍ରା ପ୍ରୋଗ୍ରାମରେ, ଦଣ୍ଡ ଯାତ୍ରା ପ୍ରୋଗ୍ରାମ ଉପଲକ୍ଷେ ବାହାରି ଚାଲିଛି 8 ଦିନ ହେଲା ଘରୁ। ଆଜି ତ ଆମର 8 ଦିନ ହେଇଗଲାଣି ନାଟକ ବାବା ଫୁଲେଶ୍ୱର ନାଟ୍ୟ ସଂସଦ ବାହାରୁଥିଲା। ବର୍ତ୍ତମାନ ଏ ବର୍ଷର ନାଟକ ପୁଣି ସେ ପୁରୁଣା ନାଟକ କାଳୀ ନୁହେଁ ମୁଁ ଶ୍ୟାମା କାଳୀ, ଆବା ଆଉ ନୂତନ ବହି ହେଲା କାଳ ମହାକାଳ କଳି। ପୁଣି ଏ ବର୍ଷ ସେ ନୂଆ ନୂଆ କିଛିଟା ନୂଆ ନୂଆ କଳାକାରଙ୍କୁ ନେଇ ଆଗେଇ ଚାଲିଛି ଯାତ୍ରା ବଜରଙ୍ଗୀ। ଆଉ ଏ ବର୍ଷର ନୂଆ ନାରଦ ହେଲେ ଲିପୁ। ସେ ତ ଆମ ଯାତ୍ରା ବଜରଙ୍ଗୀ ପୁରୁଣା କଳାକାର, କିନ୍ତୁ ଫିମେଲରେ ଥିଲେ। ଏ ବର୍ଷ ନାରଦ ନୂଆ ନୂଆ ନାରଦ ହେଉଛନ୍ତି। ଲିପୁ, କିଛି କୁହ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗ ବାଲିକି। ମୁଁ ନମସ୍କାର କରୁଛି ମୋର ଅଗଣିତ ଦର୍ଶକମାନଙ୍କୁ। ଆମେ ଆସିଛୁ ବାହାରଝୁଲା ଦଣ୍ଡରେ। ଦଣ୍ଡ ଉପଲକ୍ଷେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବର୍ତ୍ତମାନ ଆଉ ଜଣେ ନୂତନ ରୋଲାର ବାବୁଲା ଭାଇ, ଏ ବର୍ଷର ନୂଆ କଳାକାର।
ଆମେ ଆସିଛୁ ପ୍ରଭୁ ଫୁଲେଶ୍ୱରଙ୍କ ଯାତ୍ରା ନିମନ୍ତେ ଆମେ ଆସିଛୁ। ଏ ବର୍ଷ ଯାତ୍ରା ବଜରଙ୍ଗୀରେ ମୁଁ ନୂଆ କରି ପଶିଛି, କିନ୍ତୁ ଆକାଶ ଭାଇ ଆମକୁ ବହୁତ ଆଶୀର୍ବାଦ କରିଛନ୍ତି ଆଉ ବହୁତ ଭଲ ପାଇବା। ନମସ୍କାର।
ବର୍ତ୍ତମାନ ଆଉ ଜଣେ ନୂଆ ରୋଲାର ଦେଖିବା ଯାତ୍ରା ବଜରଙ୍ଗୀରେ ଏ ବର୍ଷର, ଯିଏକି ଖଳନାୟକ ହିସାବରେ ଆଗେଇ ଚାଲିଛନ୍ତି, ପିଣ୍ଟୁ ଭାଇ।
ନମସ୍କାର, ମୁଁ ପିଣ୍ଟୁ। ଯାତ୍ରା ବଜରଙ୍ଗୀ ନୂଆ ସାହି ପୋଇବାଡ଼ିରେ ବର୍ତ୍ତମାନ ନୂଆ କଳାକାର। ବର୍ତ୍ତମାନ ଦଣ୍ଡ ଯାତ୍ରା ଉପଲକ୍ଷେ ବାହାରଝୋଲାରେ ପ୍ରୋଗ୍ରାମ ଚାଲିଅଛି 8 ଦିନ କାଳ। ବର୍ତ୍ତମାନ ବହିର ଚାଲିଅଛି କାଳୀ ନୁହେଁ ମୁଁ ଶ୍ୟାମା କାଳୀ।
ଆମ ଯାତ୍ରା ବଜରଙ୍ଗୀରେ ପାଦ ଦେଇକି ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆମ ଯାତ୍ରା ବଜରଙ୍ଗୀ ପିଲାମାନଙ୍କର ବ୍ୟବହାର କ'ଣ କେମିତି ଅଛି?
ଭଲ, ବହୁତ ଭଲ ଅଛି। ପିଲା ବଢ଼ିଆ, ଆମ ନାଳ ଟୋକା ବଢ଼ିଆ, ଆଉ ସେନାପତି ଆମର କାଳଦଣ୍ଡ ବୀରବାହୁ ବର୍ତ୍ତମାନ ଆଗେଇ ଚାଲିଛି। ବର୍ତ୍ତମାନ ଦଣ୍ଡଯାତ୍ରା ଉପଲକ୍ଷେ ଶିବ ଭରସାରେ ବର୍ତ୍ତମାନ ଚାଲିଅଛି। ଦଣ୍ଡଯାତ୍ରା ଉପଲକ୍ଷେ ମା କାଳୀଙ୍କ ଆଶୀର୍ବାଦରୁ ଚାଲିଅଛି।
ଯାହା ହବ ସେ ବଜରଙ୍ଗ ବାଲି ହିଁ ଦେଖିବେ। ବର୍ତ୍ତମାନ ଯାତ୍ରା ବଜରଙ୍ଗ ଆଉ ଜଣେ ପୁରୁଣା ରୋଲାର, ଯିଏକି ଆପଣଙ୍କୁ ହସେଇ ହସେଇ ଆର ବର୍ଷ ବେଦାନ୍ତ କରିଦେଇଛନ୍ତି, ସେ ଆଉ କେହି ନୁହଁ, ସୁରଜ ଜେପା।
ନମସ୍କାର ଆଜ୍ଞା, ଆମେ ଛୋଟିଆ କଳାକାର ନେଇ ଆମର ଏଇ ଯାତ୍ରାଟି ଚାଲିଛି। ଆମର ଦଣ୍ଡ ନୃତ୍ୟ ଯେଉଁ ଠାକୁର ମା ଫୁଲେଶ୍ୱରଙ୍କର ନାଟକ କରୁଛୁ। ତେଣୁ ଆପଣ ନାଟକ ଟିକେ ଉପଲବ୍ଧି କରି ଆମକୁ ଭୁଲ ଠିକ୍ ଜଣାଇବେ।
ଯାତ୍ରା ବଜରଙ୍ଗୀରେ ତ କିଛିଟା ବି ଦୁଃଖର ଖବର ପଳେଇ ଆସିଛି। ଦଣ୍ଡ ଯାତ୍ରାରେ 4 ଦିନ ରୋଲ୍ କରିସାରିବା ପରେ ଆମର ଯେଉଁ ପୁରୁଣା ଶିବ ବାହାରିଥିଲେ ବୁଲା ଭାଇ, ଆପଣମାନେ ତ ନିଶ୍ଚୟ ଜାଣିଥିବେ ବୁଲା ଭାଇକି, ତାଙ୍କୁ ଗୋଟେ କାର୍ ଧକ୍କାରେ ତାଙ୍କ ମୁଣ୍ଡଟି ଫାଟି ଯାଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଖାତା ଘୋଷିକି ନୂତନ ଶିବ ହେଇଛନ୍ତି ଆମର ଟିଟୁଆଦା। ସେ କି ଯିଏ ବ୍ରାହ୍ମଣ କରୁଥିଲେ, ସେ ବର୍ତ୍ତମାନ ଶିବ ରୋଲରେ ଅଛନ୍ତି, ବୁଲା ଭାଇନାଙ୍କ ରୋଲରେ। ଦର୍ଶକ ବନ୍ଧୁ, କିଛି କୁହ ଟିଟୁଆଦା।
ନମସ୍କାର, ମୁଁ ଟିଟୁ କହୁଛି। ଆମର ଶିବ ରୋଲରେ ସେ ତାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ତେଣୁ ମୁଁ ଏ ରୋଲଟି କରୁଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଆମର ଏ ବର୍ଷର ନୂତନ କାଳୀ ଲିପନ ଭାଇ। ଲିପନ ଭାଇ।
ବଜରଙ୍ଗୀରେ ଏ ବର୍ଷ ଅଛି, କଳାକାର ଅଛି। ମୋ ନାଁ ତପନ ବରା, ଆମର ଅଭୟପୁର। ମୁଁ କେବେ କାଳୀ ରୋଲ୍ କରିନଥିଲି, ଆଜି ପ୍ରଥମ ଥର ପାଇଁ ମୁଁ କାଳୀ ରୋଲ୍ କରିଛି। ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆମ କମେଣ୍ଟରେ ଆମକୁ କହିବେ। ମୁଁ ଏତିକି କହିବି।
ଯାତ୍ରା ବଜରଙ୍ଗୀ ପାଦ ଦେଇକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ମୋତେ। ସବୁ କଳାକାର ଭଲ, ମାଲିକ ବି ଆମର ଭଲ।